ଚିଲିକାରେ ଦେଖାଦେଲା ବିରାଟ କାୟ ଘୂର୍ଣ୍ଣିବାତ୍ୟା। ଏହା ଦେଖିବାକୁ ହାତୀ ଶୁଣ୍ଢ ପରି ଦେଖାଯାଉଥିଲା। ହଠାତ୍ ଜୋରରେ ପବନ ବହିଲା। ପାଣି ସହିତ ସମସ୍ତ ବସ୍ତୁକୁ ଉପରକୁ ନେଇ ଚକ୍ରାକାରରେ ଘୁରୁଥିବାର ଦେଖିବାକୁ ମିଳିଥିଲା। ଆକାଶର ବହୁ ଉଚ୍ଚ ଯାଏ ଏହା ଦେଖିବାକୁ ମିଳିଥିଲା। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଚିଲିକାର ନୀଳ ଜଳରାଶିରେ ଏହା ଦେଖିବାକୁ ମିଳିଥିଲା। ଚିଲିକା ମଧ୍ୟରେ ଥିବା ନାଉରିଆ ଓ ମା କାଳିଜାଇଙ୍କ ପାଖକୁ ଯାଇଥିବା ପର୍ଯ୍ୟଟକମାନେ ଏହା ଦେଖି ଭୟଭୀତ ହୋଇଯାଇଥିଲେ। ହଠାତ୍ ଏହାକୁ ଦେଖି କେହି ବୁଝିପାରୁନଥିଲେ ଯେ ଏହା କ'ଣ, ଏମିତି କ'ଣ ପାଣିଠାରୁ ନେଇ ଆକାଶ ଯାଏଁ ଛୁଇଁଛି। ଯିଏ ଦେଖୁଥିଲା ଏ ଦୃଶ୍ୟକୁ ଚକିତ ହେଇ ଚାହିଁ ରହୁଥିଲା। ଏହା ଭୟଙ୍କର ରୂପ ନେଇ ତା ରାସ୍ତାରେ ଆସୁଥିବା ପାଣି ସହିତ ସମସ୍ତ ବସ୍ତୁକୁ ନେଇ ଉପରକୁ ନେଇଯାଇ ଚକ୍ରାକାର ଗତିରେ ଘୁରୁଥିବାର ଦେଖିବାକୁ ମିଳିଥିଲା। ତେବେ କହି ରଖିବାକୁ ଚାହିଁବୁ ଯେ ଶୁକ୍ରବାର ସନ୍ଧ୍ୟା ସମୟରେ ଏପରି ଏକ ଭୟଙ୍କର ଚିତ୍ର ଦେଖିବାକୁ ମିଳିଥିଲା। ଏହି ଟର୍ନାଡୋ ଦୃଶ୍ୟକୁ ପର୍ଯ୍ୟଟକମାନେ ମୋବାଇଲ ଫୋନରେ କଏଦ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ଯାହାକି ଚିଲିକାରେ ଏକ ଟର୍ନାଡୋ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ପ୍ରାୟ 4ଟା ସମୟରେ ଏ ଯେଉଁ ମା କାଳିଜାଇ ମନ୍ଦିର ଅଛି, ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା, ତାର ଦକ୍ଷିଣ ପଶ୍ଚିମ ଦିଗରେ ଏହା ଦେଖିବାକୁ ମିଳିଥିଲା। ଏତେ ଭୟଙ୍କର ରୂପ ନେଇଥିଲା କି ଯେହେତୁ ଚିଲିକାର ଗଭୀର ଜଳରାଶି ଭିତରେ ଏହା ଦେଖାଦେଇଥିଲା। ପାଣି ସାଙ୍ଗରେ ମାଛ ହେଉ ବା କିଛିଟା ଦ୍ରବ୍ୟବସ୍ତୁ ହେଉ, ତାକୁ ନେଇ ଉପରକୁ ନେଇଯିବାର ଯାହା ଦେଖିବାକୁ ମିଳିଥିଲା। ସେ ସମୟରେ ପର୍ଯ୍ୟଟକ ଆଉ ଆମର ନାଉରିଆମାନେ ଏହା ଦେଖି ଭୟଭୀତ ହେଉଥିଲେ। ଆଉ ସେମାନେ କହିଛନ୍ତି, ଆମ ମା କାଳିଜାଇ ଆମକୁ ରକ୍ଷା କରୁଛନ୍ତି। ଆଉ ସେ ଦିଗରେ ଯେଉଁମାନେ ପର୍ଯ୍ୟଟକ ହେଉ ବା ନାଉରିଆମାନେ ଥିଲେ, ଯାହା ତାକୁ ଦେଖି ଦୂରକୁ ଫେରି ଆସିଥିଲେ। କିନ୍ତୁ ସମସ୍ତେ କୁହନ୍ତି, ସମସ୍ତଙ୍କ ମୁହଁରୁ ଆମେ ଯାହା ଶୁଣିବାକୁ ମିଳୁଥିଲୁ, ମା କାଳିଜାଇ ହିଁ ତାଙ୍କୁ ବଞ୍ଚେଇ ଦେଇଥିଲେ।
ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।